ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସକାଳୁ ଉଠିକି ଦାନ୍ତ ଘଷିକି ମୋ ଡ୍ୟୁଟିରେ ମୁଁ ଲାଗିଯାଇଛି। କାଲି ଯେଉଁ ମହୁଲ ଗୋଟା ହେଇଥିଲା, ଆମ ଜେଜେମା ଗୋଟେଇଥିଲେ, ତାକୁ ବି ଶୁଖେଇଦେଲି। ତା ସହିତ ଆଜି ମୁଁ ଯେଉଁଟା ଗୋଟେଇଥିଲି, ତାକୁ ବି ଶୁଖେଇଦେଲି। ଆମର ବଣରେ କିଛି କାମ ନଥିଲେ ବି ଆମେ ବଣ ବୁଲିବା ଲୋକ, କାହିଁକି ନା ଜଙ୍ଗଲୀ ଲୋକମାନେ, ଆଉ କ'ଣ କରିବା? ତ ଏମିତି ଗୋଟେ ଫୁଲ ଦେଖିଲି, ନ ନେଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେଲାନି। ମୁଣ୍ଡରେ ଲଗେଇଲି।
ଝାଳ ନାଳରେ ବୁଡ଼ିକି ଭାସିଯିବି ହେଲେ ବି କିନ୍ତୁ ଏଇ ଫୁଲଟା ନେଇକି ଯିବି। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଯୁଆଡ଼କୁ ଯାଏ, ଫୁଲ ଯଦି ଦେଖିଛି ନା, ନ ନେଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି। ସେଇଠି ସେଇ ଗଛଟା ଦେଖିଥିଲି, ପୁରା ତାକୁ ଟେକିକି ନେଇଆଇଲି ଏଇ ଫୁଲଟାକୁ।
ବଣରୁ ଘରକୁ ଫେରିବା ବାଟରେ ଆମକୁ ଗୋଟେ କେନ୍ଦୁ ମିଳିଲା। ଏଇଟା ହେଉଛି ଆମର ବଣୁଆ କେନ୍ଦୁ, ଦେଖିପାରୁଥିବେ ଏମିତି କିଛି ଅଛି। ତ ଖାଇବା କଥା କହିଲେ ମୋ ପାଟିରୁ ତ ଲାଳ ବାହାରିଯାଏ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଟିକେ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ଏତେ ସ୍ୱାଦ ଥିଲା ଯେ ଆହା, କହିଲେ ନ ସରେ। ମୁଁ।